ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଲରେ ଥାଆନ୍ତୁ। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ କି ଆପଣ ସବୁବେଳେ ଏମିତି ଭଲରେ ଥାଆନ୍ତୁ। ଆଜି ଟିକେ ବୁଲିବାକୁ ଯାଉଛୁ, ତ କେଉଁ ଜାଗାଟା ଚାଲନ୍ତୁ ଦେଖିବା ଆଉ ବୁଲିବା। ଆଜି ବହୁତ ଦିନ ପରେ ଯାଉଛୁ ଟିକେ ବୁଲିବା ପାଇଁ, ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ। ବର୍ତ୍ତମାନ ସମସ୍ତେ ରେଡ଼ି ହେଇଗଲେଣି, ମୁଁ ବି ରେଡ଼ି ହେଇଗଲିଣି। ଚାଲ ଯିବା ଦେଖିବା, ଗାଡ଼ି ଯିବା ଆଉ ବୁଲିବା ବୁଲି କରିକି ଆସିବା। ଆଉ ତ ସାଙ୍ଗମାନେ, ଆଜି ଆମେ ପହଞ୍ଚିଗଲୁ ଆସିକି ସେଇ ଜାଗାରେ ଯେଉଁଟାକୁ ଆମେ କହୁଥିଲୁ କି ଯିବାର ଥିଲା। ତ ଆଜି ଆମେ ପହଞ୍ଚି ଯାଇଛୁ ଭାଇଚାରାର ସହର, ଦ ସିଲଭର ସିଟି କହିଲେ ଭୁଲ ହେବ ନାହିଁ, ସେଇଟା ହେଉଛି କଟକ ସହର। କଟକ ସହରରୁ ଆସିଛୁ ଆମେ ଜଣ ଘରକୁ ବୁଲିବା ପାଇଁ। ତ ଆମେ ସେ ଆସିନାହାନ୍ତି, ତ ବର୍ତ୍ତମାନ ଆମେ ଏଇଠି ବରଗଛ ତଳେ ଟିକେ ପେଣ୍ଡାଲ ଅଛି, ଛାଇ ଲାଗୁଛି, ବସିଛୁ। ସେ ଆସିଲେ ନେଇକି ଯିବେ, ଆମେ ତ ଦେଖିନୁ ତାଙ୍କ ଘର, ତ ଆସିଛୁ। ତ ବର୍ତ୍ତମାନ ସେ ଆସୁଛନ୍ତି, ଆସିଲା ପରେ ଯିବୁ ଆଉ। ତ ବର୍ତ୍ତମାନ ଆମେ ଟିକେ ଏଇଠି ଟିକେ ବସିଛୁ, ତାଙ୍କୁ ୱେଟ୍ କରିଛୁ ଆଉ। ବସ, ଏଇ ବାଟ ଗୁଡ଼ା ଟିକେ ଭିଡ଼ିଓ କର ଟିକେ। ଏଇ ଘର ଗୁଡ଼ା କ'ଣ ରୋଡ଼ଟା ଟିକେ କରିବ ନା ଭିଡ଼ିଓ କର ଟିକେ। ତ କହୁନୁ ଆମେ ଯାଉଛୁ ବର୍ତ୍ତମାନ ତାଙ୍କ ଘରକୁ।
ଲୋକମାନେ ଦେଖିଲେ।
ଆଉ ସାଙ୍ଗମାନେ, ବହୁତ ମାନେ ଗହଳି କଟକରେ ତ ଜାଣିଥିବ, 52 ବଜାର 53 ଗଳି, 53 ଗଳିରେ ଆମେ ଗଳି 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 ବୁଲିକି ଘରକୁ ପଳେଇ ଆସିଲୁ। ବର୍ତ୍ତମାନ ଗଳି ଭିତରେ ବି ଘର, ଯେଉଁଟା ଶୁଣିଥିଲୁ ସେଇଟା ସତ ହେବାକୁ ଯାଉଛି। 52 ବଜାର 53 ଗଳି, ଗଳି ଭିତରେ ଘର। ଆଉ ଚାଲନ୍ତୁ, ଆମେ ତ ପହଞ୍ଚିଗଲୁ ଘରକୁ, ବର୍ତ୍ତମାନ ଯିବା ଘର ଭିତରକୁ। ଏଇ ଦେଖନ୍ତୁ।
ଏଇଟା ହେଉଛି ମହାନଦୀ।
ପୁରା ଗାଁର ଫିଲିଂ ହେଉଛି ନା ପୁରା। ଏଇଟା ମହାନଦୀ ପାଖରେ ଏଇଟା ବୋଧେ।
ଏଇଠି ବାଲିଯାତ୍ରା ହେଉଥିଲା ବୋଧେ।
ନାଇଁ ନାଇଁ, ଏଇଠି ବାଲିଯାତ୍ରା ନୁହେଁ, ବାଲି
କେତେ ବଡ଼ ପଡ଼ିଆଟା, ବାଉ ବାଉ। ହଁ, ଏଇଟା ନି ବାଲିଯାତ୍ରା।
ନା, ଏଇଟା ବାଲିଯାତ୍ରା ନୁହେଁ, ଏଇଟା
ତମେ ଦେଖିନଥିବ। କେତେ ବଡ଼ ଗଛ। ଦେଖନ୍ତୁ, ସାରୁ ଗଛ କେତେ ସୁନ୍ଦର ହେଇଛି।
ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ବର୍ତ୍ତମାନ ମହାନଦୀ ପାଖରେ ପହଞ୍ଚି ଯାଇଛୁ। ମହାନଦୀରେ ଏଇଟା ଦେଖୁଛୁ ମହାନଦୀ। ବହୁତ ବଢ଼ିଆ ଫିଲ୍ ହେଉଛି, ମାନେ ଫିଲ୍ ମାନେ ଆହୁରି ତାର ମାନେ ଇଏ କରି ହେଉନି, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ବିଶ୍ୱାସ କରିପାରିବେନି କେତେବେଳେ, ମାନେ ଯିଏ ଆକ୍ଚୁଆଲି ଗାଁରେ ରହିଛି ସିଏ ହିଁ ଜାଣିପାରୁଥିବ ଆକ୍ଚୁଆଲି ଗାଁର ମଜା କେମିତି, ଗାଁ ମାନେ କେତେ ତାର ତ ବର୍ଣ୍ଣନା ହିଁ ନାହିଁ।
ଏଇଟା ଦେଖ, କାଳେ ପାଣି ଆସିଲେ ମାଡ଼ ହବ ବୋଲି ତାଙ୍କେ ସେଇଟା ସେମିତି କରିଦେଇଛନ୍ତି।
ସତ। ଏଇଟା ଦେଖନ୍ତୁ, ଜରୁରୀକାଳୀନ ବାତ୍ୟା ଆଶ୍ରୟସ୍ଥଳୀ ବୋଧେ। ନାଇଁ ନାଇଁ, ସେଇଟା ସେମିତି ନୁହେଁ, ଛାଡ଼। ଏଇଠି
ସେଇଟା ଘରଟା।
ମହାନଦୀର ବାଲି, ପାଣି ନାହିଁ, ଶୁଖିଯାଇଛି। ତ ବର୍ତ୍ତମାନ ଆମେ ଟିକେ ବୁଲିବା ପାଇଁ ଆସିଛୁ ଆଉ ବୁଲୁଛୁ ବି। ଖାଲି ଗଡ଼ି ଯାଉଛି, ଗଡ଼ି ଯାଉଛି ଖାଲି।
ଆରେ ଏ ଆର ଚେର ଖୁଆଇଲେ ଇଏ ମାନେ ଯୋଉ ଇଏ ହୁଏନି, ଆର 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 ଏଇଟା।
କାର ଚେର, କାର ଚେର?
ଆ ଚେର ସିଝେଇକିରି ଖୁଆଇଲେ ସେଇ ଯୋଉ ଶ୍ୱାସଟା ନାହିଁ, ସେଇଟା କଟିଯିବ।
ଆଉ ନଉନ, ଖୁଆଇଦେବ କୁଟିକି।
କୁଟିକି ନାଇଁ ଲୋ, ସିଝେଇକି।
ହଁ, ସିଝେଇକି ନଉନ।
ଏଇଟା କେମିତି?
ନଣ୍ଡିଆରୁ।
ମାଉସୀକି ପଚାରିଥିଲେ ହେଇଥାନ୍ତା।
ଶାମୁକା କୁଟଉଛନ୍ତି ଲକ୍ଷ୍ମୀ।
କେତେ ଛୋଟିଆ ଛୋଟିଆ।
ହୁଁ।
କେତେ ଛୋଟିଆ ଛୋଟିଆ।
ଖାଲି ତ ଗୋଟେଇ ପକେଇଲେ ଯୋଉଠି ପାରି ସେଇଠି ଆଉ।
ଦେଖୁନ, ଏଇଟା ପୁରା ଗେଣ୍ଡାଟା ଆଣିକି ଦେଉଛି। କେତେ ବଢ଼ିଆ ଦେଖାଯାଉଛି ନା? ନେଇକି ଖଣ୍ଡିଆ ମୁଣ୍ଡିଆଟା କ'ଣ ଦେଉଛୁ ରେ?
ମାନେ ବର୍ତ୍ତମାନ ବାହାରିଲୁ ଆମେ ମାର୍କେଟକୁ ଯାଉଛୁ। ଦେଖନ୍ତୁ, ଗାଁ ରୋଡ଼ରୁ ଧୀରେ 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 ଗାଁରେ ମାର୍କେଟକୁ ଯାଉଛୁ। ଏପଟେ ଦେଖନ୍ତୁ, କେତେ ସୁନ୍ଦର ଜାଗା, ବହୁତ ସୁନ୍ଦର ଲାଗୁଛି। ଗୋଟେ ଆମ୍ବ ତୋଟା ଖରା ଦିନ ପାଇଁ ବହୁତ ବଢ଼ିଆ ହେଇଛି ଆମ୍ବ। ସାଙ୍ଗମାନେ, ଆସି ଆମେ ପହଞ୍ଚିଗଲୁ ମାର୍କେଟକୁ। ଚାଲନ୍ତୁ ମାର୍କେଟ ଭିତରକୁ ଯିବା, କ'ଣ ନାନୀ କିଣାକିଣି କରିବେ, ଚାଲନ୍ତୁ ଦେଖିବା। ସବୁ ପ୍ରକାର ଆଇଟମ୍ ଏଇଠି ଅଛି। ଥାଳିଠୁ ଆରମ୍ଭ କରି, ଡ୍ରେସ୍ ପତ୍ରଠୁ ଆରମ୍ଭ କରି, ଚପଲଠୁ ଆରମ୍ଭ କରି ଯାହା ଖୋଜିବେ ତାହା ପାଇବେ। କଟକର ନୂଆ ବଜାର, ନୂଆ ବଜାର ଏଇଠି ଅଛି। ନୂଆ ବଜାର। ନୂଆ ବଜାର ମାର୍କେଟ, କଟକ ନୂଆ ବଜାର ସୁନ୍ଦର ଅଛି। ସାଙ୍ଗମାନେ, କିଣାକିଣି ସରିଲା। ବର୍ତ୍ତମାନ ଦେଖୁଥିବେ, ନୂଆ ବଜାରରେ ଅଛି 99 ବଜାର। ସବୁ ଶସ୍ତା ଆଉ ବହୁତ ଭଲ ଜିନିଷ ବି ମିଳୁଛି ଚିପ୍ ରେଟ୍ରେ। ତ ମୁଁ ତ ବର୍ତ୍ତମାନ କିଣି ସାରିଲି, ଆଉ ଆପଣ ବି ଆସନ୍ତୁ, କିଣିବେ, ବହୁତ ଶସ୍ତାରେ ବହୁତ ଭଲ ଜିନିଷ ମିଳୁଛି। ସାଙ୍ଗମାନେ, ସନ୍ଧ୍ୟା 5ଟା ହେଇଗଲାଣି। ତ ଦେଖୁଥିବେ ମହାନଦୀ ବାଲିରେ କେମିତି ପିଲାମାନେ କ୍ରିକେଟ ଖେଳ ଖେଳୁଛନ୍ତି। ଆଉ ବାଲିରେ ଖେଳିବା ବି ମଜା ଟିକେ ଅଲଗା। ଆପଣମାନେ ଖେଳିଛନ୍ତି ନା ନାହିଁ, ନିହାତି କମେଣ୍ଟ କରିକି ଜଣାଇବେ। ତ ଆମେ ଏବେ ବାହାରିଲୁ ଘରକୁ ଯିବୁ ବୋଲି। ନା ନାଇଁ ରେ। ସାଙ୍ଗମାନେ, ବୁଲାବୁଲି ସରିଲା, ଏବେ ଯାଉଛୁ ଭୁବନେଶ୍ୱରକୁ ବାହାରିଲୁ। ଏବେ ବାହାରିଲୁ। ତ ଆଜି କଟକ ବହୁତ ବଢ଼ିଆ, ବହୁତ ଭଲ ଲାଗିଲା। ବୁଲାବୁଲି ବହୁତ ବଢ଼ିଆରେ ହେଲା। ଆଉ ଜାଗା ଏମିତି ଥିଲା କି ତ ମାନେ ଆସିବାକୁ ହିଁ ଇଚ୍ଛା ନଥିଲା, ପୁରା ଟିପିକାଲ ଗାଉଁଲି। ତ ଆମେ ସହରରେ ରହି ରହି ସେଇଠି କୋଳାହଳ ସାଉଣ୍ଡ ଟୋଟାଲି, ମାନେ ଏଇଟା ଆସି ବହୁତ ପିସଫୁଲ୍ ଲାଗୁଥିଲା ଆଉ ବହୁତ ଭଲ ଲାଗିଲା। ଏଥିପାଇଁ ବି ତ ମାନେ କେତେବେଳେ ସମୟ ପାଇଲେ କେତେବେଳେ ଏମିତି ବୁଲିବାକୁ ଆସନ୍ତୁ ଆଉ ଲାଇଫକୁ ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଲକ୍ଷ୍ମୀ, ଟିକେ ଜୟ ଜଗନ୍ନାଥ କହିଦିଅ ଟିକେ।
ଜୟ ଜଗନ୍ନାଥ।
ପୁଅ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ପର୍ଯ୍ୟନ୍ତ ରହିଲି, ଟାଟା।